ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, କାଲି ମୁଁ ଆପଣଙ୍କୁ ନୋଟିସ୍ଟି ଦେଖାଇ ଦେଇଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଯଦି ଦେଖିନାହାନ୍ତି, ଯାଇକି ଯେଉଁମାନେ ରିସେଡ୍ୟୁଲ୍ ପିଲାଙ୍କର ସ୍କିଲ୍ ଟେଷ୍ଟ ସେଇଟା ଦେଖିଦିଅନ୍ତୁ। ଆମର ସ୍କିଲ୍ ଟେଷ୍ଟ ତାରିଖ ଥିଲା 15 ନଭେମ୍ବର, କିନ୍ତୁ କିଛି ପିଲାଙ୍କର ଏପର୍ଯ୍ୟନ୍ତ ବି ରୋଲ୍ ନମ୍ବର ସେଇ ଲିଷ୍ଟରେ ନାହିଁ। ମୋତେ କିଛିଟା କମ୍ପ୍ଲେନ୍ ଆସିଛି ଏବଂ କିଛିଟା କମେଣ୍ଟ ବି ଆସିଛି। କିଛି ପିଲାଙ୍କର ରୋଲ୍ ନମ୍ବର ନାହିଁ। ପିଲାମାନେ କହୁଛନ୍ତି, ସାର୍, ମୁଁ ତ ଅପଲୋଡ଼ କରିଥିଲି ଡକୁମେଣ୍ଟ ଠିକ୍ ଭାବରେ, ମୁଁ ତ ସବୁକିଛି ଠିକ୍ ଭାବରେ କରିଥିଲି, କିନ୍ତୁ କ'ଣ ପାଇଁ ହେଲାନି? ପିଲାମାନେ, ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ପୂର୍ବରୁ ଭିଡ଼ିଓ କରିକି ବି ମଧ୍ୟ ଆପଣଙ୍କୁ ସତର୍କ କରାଇଦେଇଛି ପିଲାମାନେ, କ'ଣ କ'ଣ ଅସୁବିଧା ହେବ ଯଦି ଆପଣ ଏବେ ସ୍କିଲ୍ ଟେଷ୍ଟ ଦେଇ ନପାରିବେ। ଏବେଠୁ ତ ଆପଣ ଆଉଟ୍ ହେଇଗଲେ, ଆପଣ ଡକୁମେଣ୍ଟ ଭେରିଫିକେସନ୍କୁ ଯାଇପାରିଲେନି। ଭଲ ନମ୍ବର ରଖିକି ଲାଭ କ'ଣ? ଆପଣ ତ କମ୍ପିଟିସନ୍ରୁ ବର୍ତ୍ତମାନ ବାଦ ପଡ଼ିଗଲେ। ଅନ୍ୟ ପିଲାମାନେ ତ ସେଇ ସୁଯୋଗରେ ଆପଣଙ୍କୁ ପଛରେ ପକେଇକି ସେମାନେ ଆଗକୁ ପଳେଇବେ। ଆପଣ ଏତେ ଭଲ ମାର୍କ ରଖିକି ଆପଣ ଏବେ OPSC ଦେଇକି, IBPS ଦେଇକି ଲାଭ କ'ଣ ତାହେଲେ? ବୁଝିପାରୁଛନ୍ତି ମୋ କଥା? ଏବେଠୁ ଆପଣ ତ ପରୀକ୍ଷାରୁ ବାଦ ପଡ଼ିଗଲେ। ଦେଖନ୍ତୁ, ଆପଣଙ୍କର ଲାଷ୍ଟ ହୋପ୍ ଯାହା, ଆପଣ ମୋତେ ବହୁତ ରିକ୍ୱେଷ୍ଟ କରିକି ମେସେଜ୍ କରିଛନ୍ତି, ଆପଣଙ୍କ ପାଇଁ ଲାଷ୍ଟ ହୋପ୍ କ'ଣ ସେଇଟା ମୁଁ ଆପଣମାନଙ୍କୁ ସଲ୍ୟୁସନ୍ ଦେବି। ଚ୍ୟାନେଲକୁ ନୂଆ ଆସିଥିଲେ କାଇଣ୍ଡଲି ଚ୍ୟାନେଲ୍ ସହିତ ଅପଡ଼େଟ୍ ହେଇ ରୁହନ୍ତୁ। ଏମିତି ବହୁତ ସାରା ଇନଫର୍ମେସନ୍, ଫାଷ୍ଟେଷ୍ଟ ଇନଫର୍ମେସନ୍ ଏବଂ ଇନଫର୍ମେଟିଭ୍ ସଲ୍ୟୁସନ୍ ଆପଣମାନଙ୍କୁ ମୁଁ ପ୍ରଦାନ କରୁଛି। କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଛୋଟ ଛୋଟ ଡାଉଟ୍କୁ ମୋତେ ସମାଧାନ କରିବା ପାଇଁ ଏମିତି ଆହୁରି ମୋଟିଭେସନ୍ ମିଳିବ ଏବଂ ମୋତେ ଆହୁରି ଏମିତି ରିସର୍ଚ୍ଚ କରିବା ପାଇଁ, ଆପଣମାନଙ୍କର ଡାଉଟ୍କୁ ସଲ୍ଭ କରିବା ପାଇଁ ମୋତେ ବହୁତ ପରିମାଣରେ ମୋଟିଭେସନ୍ ମିଳିବ। ପିଲାମାନେ, ଷ୍ଟାର୍ଟ କରିବା। ପିଲାମାନେ ଦେଖନ୍ତୁ, ପ୍ରଥମରୁ ଯଦି ଆପଣ କହିବେ, ମୁଁ ଯେତେବେଳେ ଆପଣଙ୍କୁ ଭିଡ଼ିଓ ପକାଇଥିଲି ରିସେଡ୍ୟୁଲ୍ କଥା, ସେତେବେଳେ କିଛି ପିଲାଙ୍କର ଡାଉଟ୍, ମାନେ କିଛି ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଅପଲୋଡ଼ ହୋଇପାରୁନଥିଲା, କନଫର୍ମେସନ୍ ମିଳିପାରୁନଥିଲା। ମୁଁ ସେତେବେଳେ ଆପଣଙ୍କୁ କହିଥିଲି ଆପଣ କେମିତି ରିଟିନ୍ ଫର୍ମାଟ୍ରେ OSSSCକୁ ମେଲ୍ କରିବେ। ଆଉ ତା ସହିତ ମଧ୍ୟ ମୁଁ ଏଇଟା ବି ଅବଗତ କରାଇ ଦେଇଥିଲି ପିଲାମାନେ, କ'ଣ ନା ଆପଣ କିଛିଟା ପ୍ରୁଫ୍ ରଖିଥାନ୍ତୁ। ମାନେ ଆପଣ ଯାଉଛନ୍ତି, ସର୍ଭ ୱେବସାଇଟ୍କୁ ଯାଉଛନ୍ତି, ଆଡ଼ମିଟ୍ କାର୍ଡ଼ ଅପଲୋଡ଼ କରିଦେଉଛନ୍ତି, ସ୍କ୍ରିନ୍ ରେକର୍ଡ଼ର କରିକି ମଧ୍ୟ ରଖିଥାନ୍ତୁ ବୋଲି ପ୍ରମାଣ ଆକାରରେ ମୁଁ ଆପଣଙ୍କୁ ଅବଗତ କରାଇଥିଲି। କାରଣ ପ୍ରମାଣ ହିଁ ଆଜିକାଲି ପିଲାମାନେ ଦୁନିଆରେ ମୂଲ୍ୟବାନ। ପ୍ରମାଣ ନଥିଲେ ଆପଣ ନିଜକୁ ସାବ୍ୟସ୍ତ କରିପାରିବେ କି ମୁଁ ଅପଲୋଡ଼ କରିଥିଲି କି ନାହିଁ ତାଙ୍କ ଆଗରେ, ରିକ୍ରୁଟମେଣ୍ଟ ଏଜେନ୍ସି ଆଗରେ ଆପଣ ସାବ୍ୟସ୍ତ କରିପାରିବେ? ସେଥିପାଇଁ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଥିଲି, ଆପଣ ସ୍କ୍ରିନସଟ୍ ହେଉ ବା ସ୍କ୍ରିନ୍ ରେକର୍ଡ଼ର ହେଉ, ଆପଣମାନେ କରିକି ରଖିବେ, ନାଇଁ ଏଇଟା ମୁଁ ଅପଲୋଡ଼ କରିଥିଲି। ଦେଖନ୍ତୁ, ଆପଣଙ୍କ ଦୋଷ, ମାନେ OSSSCର ଦୋଷ, ସେମାନେ ଆମକୁ କନଫର୍ମେସନ୍ ଦେଇନାହାନ୍ତି। ଯଦି ଆପଣ ସେଇଟା କରିକି ରଖିଛନ୍ତି, ବହୁତ ଭଲ। ଯଦି କରିକି ରଖିନାହାନ୍ତି ଆପଣମାନେ, ପିଲାମାନଙ୍କର ରୋଲ୍ ନମ୍ବର ନାହିଁ, ଦେଖାଯାଉ ମଣ୍ଡେ ଦିନ କ'ଣ ହେଉଛି, OSSSCକୁ କ'ଣ ଆଉ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି, OSSSC ଆଉ ଥରେ ନୂଆ ସ୍କିଲ୍ ଟେଷ୍ଟର PDFଟା ଲଞ୍ଚ କରିବ କି, ଯେଉଁଟାକି ପିଲାମାନଙ୍କ ରୋଲ୍ ନମ୍ବର ନଥିଲା। ଏବେ ଆପଣଙ୍କର ଲାଷ୍ଟ ହୋପ୍ କ'ଣ? ଯଦି ଆପଣଙ୍କ ରୋଲ୍ ନମ୍ବର ନାହିଁ, କାଇଣ୍ଡଲି OSSSCକୁ ଇମେଲ୍ କରନ୍ତୁ କି ଏବେଠୁ କରିଦିଅନ୍ତୁ, ସାର୍, ମୋର ରୋଲ୍ ନମ୍ବର ଆସିନି, ମୁଁ ସମସ୍ତ ଡକୁମେଣ୍ଟ ଯେଉଁଟାକି ମୋର 5 ତାରିଖରେ, କେବଳ ପିଲାମାନେ 5 ତାରିଖ କଥା କହୁଛି, ଆଉ ଅନ୍ୟ ତାରିଖରେ ଏକ୍ଜାମ୍ ଥିଲେ ହେବନି। 5 ତାରିଖରେ ମୋର ଏଇ IBPS ଥିଲା କି OPSC junior assistant ଥିଲା କି ଜେଟି ଥିଲା, ଯାହା ବି ଥିଲା, ସେଇ ଆଡ଼ମିଟ୍ କାର୍ଡ଼ ସହିତ ଆପଣ ଅପଲୋଡ଼ କରିଦିଅନ୍ତୁ। ଏବେ OSSSCକୁ ମେଲ୍ କରିଦିଅନ୍ତୁ, ସାର୍, ମୋ ରୋଲ୍ ନମ୍ବରଟି ଆସିନି, ଦୟାକରି ମୋତେ କୋଅପରେଟ୍ କରନ୍ତୁ ଏବଂ ମୋ ରୋଲ୍ ନମ୍ବରଟି ଆପଣ ଆଉ ଗୋଟେ ସ୍କିଲ୍ ଟେଷ୍ଟ ବା ଆଉ ଗୋଟେ କିଛି ନୋଟିସ୍ ପ୍ରଦାନ କରି ବାହାର କରି ସେଥିରେ ମୋ ରୋଲ୍ ନମ୍ବରଟି ମେନସନ୍ କରିଦିଅନ୍ତୁ। ଯଦି ଆପଣଙ୍କର ଡାଟା ଠିକ୍ ଥାଏ, ତାଙ୍କୁ ଯଦି ସୁଇଟେବୁଲ୍ ଆପଣଙ୍କ ଡାଟା ଲାଗେ, ତାଙ୍କ ମଣ୍ଡଳୀ, ତାଙ୍କ ବୋର୍ଡ଼ସ୍ ମେମ୍ବର ସେଇଟା ତାଙ୍କ ଭିତରେ ଆଲୋଚନା କରିକି ଯଦି ସେମାନେ ଚାହାନ୍ତି, ଆପଣଙ୍କର ରୋଲ୍ ନମ୍ବରଟି ବାହାର କରିପାରନ୍ତି। ଯଦି ସେମାନେ ନ ଚାହିଁବେ, ଆପଣ କିଛି କରିପାରିବେନି। କାରଣ ଆପଣଙ୍କ ପାଖରେ ଯଦି ପ୍ରୁଫ୍ ଅଛି ତ ଭଲ କଥା, ଆପଣ ତାଙ୍କୁ ମେଲ୍ କରିପାରିବେ। ଯଦି କିଛି ପ୍ରୁଫ୍ ନାହିଁ ପିଲାମାନେ, ଆପଣ କିଛି ବି କରିପାରିବେନି। ସେଥିପାଇଁ ପ୍ରଥମରୁ ମୁଁ କହୁଛି, ପ୍ରମାଣ ହିଁ ମୂଲ୍ୟବାନ। ଓକେ ପିଲାମାନେ, ଏଇଟା ହେଉଛି ଆପଣଙ୍କର ଲାଷ୍ଟ ହୋପ୍, କେବଳ ଇମେଲ୍ କରିପାରିବେ। ମଣ୍ଡେ ହେଲେ ଆପଣ OSSSCକୁ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିନି, ଏଇ ବିଷୟରେ ଆପଣମାନେ ଅବଗତ କରାନ୍ତୁ। ଯଦି ସେମାନେ କୌଣସି ରେସ୍ପନ୍ସ ନଦେଲେ, ଆପଣ କ'ଣ କରନ୍ତୁ ନା ଟ୍ୱିଟ୍ ମଧ୍ୟ କରନ୍ତୁ। ଓକେ ପିଲାମାନେ, ଟ୍ୱିଟ୍ କଲେ ବି କିଛି ଆପଣଙ୍କୁ ରିପ୍ଲାଏ ମିଳିପାରେ। ମୋ ମତରେ ଆଶା ରଖିଛି ମୁଁ, ଟ୍ୱିଟ୍ କଲେ ମଧ୍ୟ ଆପଣଙ୍କୁ କିଛି ମିଳିପାରେ। ଟ୍ୱିଟ୍ କରନ୍ତୁ, ମୋ ରୋଲ୍ ନମ୍ବର ଆସିନି, ମୁଁ ସମସ୍ତ ଡକୁମେଣ୍ଟ ଠିକ୍ ଭାବରେ ଅପଲୋଡ଼ କରିଥିଲି, ମୁଁ ଏତିକି ମାର୍କ ରଖିଛି, ଭଲ ମାର୍କ ରଖିଛି, ସ୍କିଲ୍ ଟେଷ୍ଟ କେମିତି ଦେବି? ଏଇ କଥାକୁ ଆପଣମାନେ କମ୍ପ୍ଲେନ୍ ଆକାରରେ କ'ଣ କରନ୍ତୁ ନା ଟ୍ୱିଟ୍ କରିକି ସେମାନଙ୍କୁ ଜଣାନ୍ତୁ ପିଲାମାନେ। ଓକେ ପିଲାମାନେ, ଯଦି ଏଇଟା ଆପଣ ନ ଜଣେଇବେ ପିଲାମାନେ, ସ୍କିଲ୍ ଟେଷ୍ଟ ଗୋଟିଏ ହେଉଛି ପର୍ଯ୍ୟାୟ, ଆପଣ ଏବେଠୁ ଆଉଟ୍ ହୋଇଗଲେ ମଧ୍ୟ ସେତେବେଳେ ବି ଆଉଟ୍ ହେଇଯିବେ। ଓକେ ପିଲାମାନେ, ଡକୁମେଣ୍ଟ ଭେରିଫିକେସନ୍ ତ ଯାଇପାରିବେନି, ଆପଣ କରିବେ କ'ଣ? ଅତି କମ୍ରେ ଏବେ ଯେଉଁ ଆସିଛି ଜିଲ୍ଲାମାନଙ୍କର ସ୍କିଲ୍ ଟେଷ୍ଟର ରିସେଡ୍ୟୁଲ୍ ତାରିଖ, 1500ରୁ 1200ରୁ 1500 ପିଲାଙ୍କର ନାଁ ଅଛି।
ପିଲାମାନେ ବୁଝିଲେ ତ? ତାହେଲେ ଏଇ 1200ରୁ 1500 ପିଲା କ'ଣ କରିଥିଲେ ନା 5 ତାରିଖରେ ଏକ୍ଜାମ୍ ଦେଇନଥିଲେ। ତା ଭିତରୁ ଯଦି ଆପଣଙ୍କର ନାଁ ନାହିଁ, ଆପଣ କ'ଣ କରିବେ? ଆପଣ ଲଢ଼ିବେ ନା ଏମିତି ହତାଶିଆ ଭଳିଆ ହେଇଯିବେ? ଲଢ଼ିବେ। ନିଜ ହକ୍ ପାଇଁ ନିଜେ ଲଢ଼ିବେନି ତ ଆଉ କିଏ ଲଢ଼ିବ? ଆପଣ ମେଲ୍ କରନ୍ତୁ, ମୁଁ ଗୋଟେ ଉପାୟ କହିଲି। ଟ୍ୱିଟ୍ କରନ୍ତୁ, ଗୋଟେ ଉପାୟ କହିଲି। କଲ୍ କରିକି ତାଙ୍କୁ ବାରମ୍ବାର କଲ୍ କରନ୍ତୁ। ସୋମବାର ଦିନ ବାରମ୍ବାର କଲ୍ କରିବେ, ରିସିଭ୍ ନ କଲେ ବି ବାରମ୍ବାର କଲ୍ କରିବେ, କାରଣ ଆପଣଙ୍କର ଏଇଟା ଗୋଟେ ଚାକିରିର ସୱାଲ। ଯଦି ବା କଲ୍ ସେମାନେ ଉଠାଉନାହାନ୍ତି, ଆପଣ ଡାଇରେକ୍ଟ OSSSC ଅଫିସକୁ ଯାଆନ୍ତୁ, କାରଣ 15 ତାରିଖରେ ହେଉଛି ସ୍କିଲ୍ ଟେଷ୍ଟ। OSSSC ଅଫିସକୁ ଯାଇକି ତାଙ୍କ ସହିତ ଆପଣ ରିକ୍ୱେଷ୍ଟ କରିକି ତାଙ୍କୁ ଏଇ କଥାଟା ଜଣାନ୍ତୁ। ଆପଣ ଚାରିଟା ଉପାୟ କରିପାରିବେ। ଚାରିଟା ଉପାୟ ଆପଣଙ୍କୁ ବତେଇଲି, ଆ ଛଡ଼ା ଆପଣଙ୍କୁ ଆଉ କ'ଣ କରିପାରିବେ? ଓକେ ପିଲାମାନେ, ଆଉ କିଛି ପିଲାମାନଙ୍କ ଡାଉଟ୍ ଥିଲା, ସାର୍, ଓଡ଼ିଶା CGL ଯେଉଁ ଅଛି, ଡକୁମେଣ୍ଟ ଭେରିଫିକେସନରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି? ପିଲାମାନେ, ମୁଁ କିଛି ପିଲାଙ୍କୁ ପଚାରୁଥିଲି, ଯେଉଁ ପୂର୍ବ CGL ହେଇଥିଲା, ଡକୁମେଣ୍ଟ ଭେରିଫିକେସନରେ କମ୍ପ୍ୟୁଟର ସାର୍ଟିଫିକେଟ୍ କିଛି ମାନେ ତାଙ୍କୁ ମାଗିନଥିଲେ ବୋଲି ସେମାନେ କହୁଛନ୍ତି। ପିଲାମାନେ, ସେତେବେଳେ ମାଗିନଥିଲେ, ଏବେକାର ବୋର୍ଡ଼ ମେମ୍ବର ତାଙ୍କ ମନକୁ କ'ଣ ଆସିବ, ସେମାନେ ମାଗିପାରନ୍ତି। କେତେବେଳେ କେଉଁ ନିୟମ ଆପଣ ଜାଣିଛନ୍ତି କି? ସେଥିପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ କଥା ମେନସନ୍ ହେଇଛି ଯେଉଁ ବାୟୋଡାଟା ଫର୍ମରେ। ଆନେକ୍ସର ବିରେ ଅବଶ୍ୟ ମେନସନ୍ ହେଇନି, କିନ୍ତୁ ବାୟୋଡାଟା ଫର୍ମରେ ମେନସନ୍ ହେଇଛି। ଆପଣମାନେ କ'ଣ କରନ୍ତୁ ନା, ଆପଣମାନେ ତ ନିଶ୍ଚିନ୍ତ ଭାବେ ସମସ୍ତେ ନା ସମସ୍ତେ କେଉଁଠି ନା କେଉଁଠି କମ୍ପ୍ୟୁଟର କରିଥିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଯଦି ନାହିଁ, ଆପଣ ଇନଷ୍ଟିଚ୍ୟୁଟ୍କୁ ଯାଇକି, ସାର୍, ମୋର କମ୍ପ୍ୟୁଟର ସାର୍ଟିଫିକେଟ୍ଟା ନାହିଁ, ଟିକେ ଜଲ୍ଦି କରିଦିଅନ୍ତୁ, ମୋର ଡକୁମେଣ୍ଟ ଭେରିଫିକେସନ୍ ଅଛି ଏଇ ତାରିଖରୁ ଏଇ ତାରିଖରେ। ବୁଝିପାରୁଛନ୍ତି ପିଲାମାନେ? ଆପଣଙ୍କ ହାତରେ ଆହୁରି ବହୁତ ସମୟ ଅଛି, ଯେଉଁଟାକି ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ଯେଉଁଠି କୋର୍ସ କରିଥିବେ, ସେଇଟା ବାହାର କରିବା ପାଇଁ ଆପଣଙ୍କୁ ବେଶୀ କଷ୍ଟ ଲାଗିବନି। ଏବଂ ଓରିଜିନାଲ୍ କି ଫେକ୍ କେମିତି ଚେକ୍ କରିବେ? ତା ୱେବସାଇଟ୍କୁ ଯାଇକି ସିରିଏଲ୍ ନମ୍ବର ଆପଣଙ୍କର ଦେଇକି ଦେଖିବେ ଆପଣଙ୍କ ନାଁ ଆସୁଛି ନା ନାହିଁ। ସେଇଟା ହେଉଛି ଓରିଜିନାଲିଟିର ଚେକ୍ର ପ୍ରକ୍ରିୟା। ମୁଁ ଆପଣଙ୍କୁ ପ୍ରଥମରୁ କହିଦେଲି। ପିଲାମାନେ ଦେଖିଲେ। ଆଉ ପିଲାମାନେ କିଛି କହୁଛନ୍ତି, ସାର୍, ମୁଁ +2ରେ ଇନଫର୍ମେସନ୍ ଟେକ୍ନୋଲୋଜି ନେଇଥିଲି, IT ନେଇଥିଲି, ସେଇଟା ଭ୍ୟାଲିଡ଼ କି ନୁହଁ? ଦେଖନ୍ତୁ ପିଲାମାନେ, ଆପଣ +2ରେ ଇନଫର୍ମେସନ୍ ଟେକ୍ନୋଲୋଜି ନେଇଥିଲେ, ତା ଅର୍ଥ ଆପଣ ଗୋଟେ କମ୍ପ୍ୟୁଟର ବିଷୟରେ କିଛି ନା କିଛି ଜାଣିଛନ୍ତି। IT ପିଲାମାନେ, ଆପଣ ତ ନେଟୱାର୍କିଂ ଜାଣିଥିବେ, ଲ୍ୟାନ୍, ୱାନ୍, ମ୍ୟାନ୍ ଏଗୁଡ଼ାକ ସବୁ ଜାଣିଥିବେ। ଆମର ୱେବ୍ ବ୍ରାଉଜର, ୱେବ୍ ସାଇଟ୍ ଏଗୁଡ଼ାକ ବିଷୟରେ ବି ଆପଣ ଜାଣିଥିବେ। ଇମେଲ୍ କେମିତି ପଠା ହୁଏ ଜାଣିଥିବେ। ଯାହାହେଲେ କମ୍ପ୍ୟୁଟର ବିଷୟରେ ଆପଣଙ୍କର ବେସିକ୍ ଅବଗତ ନଲେଜ୍ ଗୋଟେ ଅଛି। ଦେଖନ୍ତୁ, ସେଇଟା କଥା ସେଠି କିଏ ମେନସନ୍ କରିନାହାନ୍ତି କି PGDCA ଦରକାର କି DCA ଦରକାର କି କ'ଣ ଦରକାର କି ବିଟେକ୍ ବାଲାଙ୍କର ଯେଉଁମାନେ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ ସେଇମାନେ କାଢ଼ିବେ କି ନାହିଁ, ସେମିତି ଟୋଟାଲି କିଛି ମେନସନ୍ କରିନାହାନ୍ତି। ଆପଣ ଗୋଟିଏ ଥର OSSCକୁ କଲ୍ କରନ୍ତୁ ବା OSSCକୁ ମେଲ୍ କରନ୍ତୁ, ସାର୍, ଏ କମ୍ପ୍ୟୁଟର ରିଗାର୍ଡ଼ିଂ ଇସ୍ୟୁ। ଯଦି ଆପଣଙ୍କୁ ଏଇଟା ବି ସମାଧାନ ନ ମିଳୁଛି, OSSCକୁ ଟ୍ୱିଟ୍ କରନ୍ତୁ କେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କର ବାୟୋଡାଟା ଫର୍ମରେ ମେନସନ୍ ହେଇଛି। ଓକେ ପିଲାମାନେ, OSSCକୁ ଟ୍ୱିଟ୍ କଲେ କ'ଣ ହେବ ନା OSSC ଆପଣମାନଙ୍କର କ'ଣ କରିବେ? ଆପଣମାନଙ୍କର ଇସ୍ୟୁକୁ ନେଇକି ସେମାନେ ଗୋଟେ କହିବେ, ନାଇଁ, ପିଲାମାନଙ୍କର ଏଇଟା ଗୋଟେ ଇସ୍ୟୁ ହେଉଛି, ଆମେ ତ କମ୍ପ୍ୟୁଟର ସାର୍ଟିଫିକେଟ୍ ଲେଖିଦେଇଛେ, କିନ୍ତୁ କେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍, PGDCA ହେବ, Post Graduate Diploma in Computer Application ହେବ, ନା document Diploma in Computer Application, ନା ADC, Advance Diploma in Computer Application, ନା ଯେଉଁମାନେ +2 ପଢ଼ିଛନ୍ତି ସେମାନଙ୍କର ଆମେ ରଖିବା, କ'ଣ କରିବା? ସେମାନଙ୍କର ଗୋଟେ କ'ଣ ହେବ ନା ମିଟିଂ ହେଇକି ସେମାନେ ଆପଣମାନଙ୍କୁ କ'ଣ କରିବେ? ଅବଗତ କରାଇବେ। ଯାହାଫଳରେ ଆପଣମାନେ କ'ଣ କରିବେ? ଆପଣମାନଙ୍କୁ ସୁବିଧା ହେଇଯିବ ଡକୁମେଣ୍ଟ ଭେରିଫିକେସନ୍ ବେଳେ, ଆଉ ଆପଣଙ୍କୁ କିଛି ବି ଏତେ ଦ୍ୱନ୍ଦ୍ୱ ରହିବାକୁ ପଡ଼ିବନି। ଏଇଟା ହେଉଛି ତା'ର ଉପାୟ। ଓକେ ପିଲାମାନେ, ମୁଁ ଆପଣଙ୍କୁ CGL ବିଷୟରେ କହିଲି, କେଉଁଟା ଡକୁମେଣ୍ଟ ଭେରିଫିକେସନ୍ କ'ଣ, ରିସେଡ୍ୟୁଲ୍ ତାରିଖ ବିଷୟରେ କହିଲି, କ'ଣ ସମାଧାନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, କାଇଣ୍ଡଲି ଖଣ୍ଡେ ଖଣ୍ଡେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଖଣ୍ଡେ ଖଣ୍ଡେ କରିବେ ପିଲାମାନେ। ଏମିତି ମୋତେ ଆହୁରି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ମୌକା ମିଳିବ, ସୁଯୋଗ ମିଳିବ, ମୋଟିଭେସନ୍ ମିଳିବ ପିଲାମାନେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ସହିତ କନେକ୍ଟ ହେଇକି ରହିପାରିବି, ଆପଣ ମୋ ସହିତ ଅବଗତ ବା କନେକ୍ଟ ହେଇକି ରହିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ ପିଲାମାନେ, ସେଠି ମୁଁ ସମସ୍ତ ଇନଫର୍ମେସନ୍ ବହୁତ ଜଲ୍ଦି ଦେଇଦିଏ। ଭିଡ଼ିଓ ଦେବା ଅପେକ୍ଷା ଟେଲିଗ୍ରାମରେ ଆଗ ପୋଷ୍ଟ କରିଦେଇଥାଏ। Thank you all of you. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଓକେ ପିଲାମାନେ, ରହୁଛି। ଆଉ ଯାହା ଡାଉଟ୍ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ମୋର ଫ୍ରି ଟାଇମ୍ ହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସଲ୍ୟୁସନ୍ଟି ପ୍ରଦାନ କରିବି। ଓକେ ପିଲାମାନେ, thank you all of you. Have a nice day. Happy Diwali ପିଲାମାନେ। ସମସ୍ତେ ଏନ୍ଜୟ କରନ୍ତୁ ଆପଣମାନଙ୍କ ପରିବାର ସହିତ। ସୁଖ ସମୃଦ୍ଧି ଆପଣମାନଙ୍କର